ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ସମୟ ଆସିକି ବର୍ତ୍ତମାନ 11:30, 11:30ରୁ 11:35 ଭିତରେ ହେବ। ଜଷ୍ଟ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କଲି। ଆଜି ସୂର୍ଯ୍ୟଦେବଙ୍କର ପ୍ରକୋପ ବି ବହୁତ, ଖରା ଜୋର ହେଉଛି। ଏଇଟା ପୁରା ପାଣି ଖରା ହେଉଛି, କାହିଁକିନା ବର୍ଷା ହେଉଛି, ଖରା ହେଉଛି। ତ ଏଇ ଟାଇମ୍ରେ ଖରାଟା ବହୁତ ଜୋର କାଟେ। ଆଉ ଏପଟରେ ଚାଷ କାମ ସବୁ ଆରମ୍ଭ ହେଇଗଲାଣି। ଆମର ବି ଚାଷ କାମ ଆଜି ଏଠୁ ଷ୍ଟାର୍ଟ ହେଇଯିବ, ମାନେ ଆଜି ତଳି ପଡ଼ିବ। ହଳ ହେଇକି କାଲିଠୁ ପାଣି ଫାଣି ଦିଆ ହେଇକି ହଳ ହେଇକି ତ ଯେଉଁ ଦିଆ ହୁଏ ମଇ, ସେଟା ସରିଯାଇଛି। ଆଜି ଖାଲି ଧାନ ବୁଣାଯିବ। ତ ତାପରେ ବି ଏପଟରେ ମୋର କାମ ଚାଲିଛି। ଆମର ଯେଉଁ ଜାଗା ଫାଇନାଲ ହେଇଥିଲା, ସେପଟେ ଏଇ ଯେଉଁ ଲାଇନଟା ବାଡ଼ ହେଉଛି। ଦୁଇ ଜଣ ଲେବର ଅଛନ୍ତି। ଆଜି ଏଇଟାକୁ କମ୍ପ୍ଲିଟ୍ ପୁରା କରିଦେବେ। କଲା ପରେ ଅନ୍ୟ କାମ ବି ଟିକେ ଅଛି, ତାକୁ ସାରିବାକୁ ପଡ଼ିବ। ତା ଭିତରେ ଏଇ ଯେଉଁ ଜିନିଷଟି ଦେଖୁଛନ୍ତି, ଏଇଟା ଆଜି ପୁରା ନିଆଁ ଲଗାଯିବ, କାହିଁକିନା ଖରା ଆଉ ବିଶେଷ ହଉନି, ମାନେ ବିଶେଷ ହଉନି ନା, ହଉଛି ଖରା, କିନ୍ତୁ ଖରା ହେଲା ପରେ ପରେ ବର୍ଷା ହେଇଯାଉଛି, ଯାହାଫଳରେ କି ଆଉ ଆକୁ ନିଆଁ ଲଗେଇ ହଉନି, ଓଦା ହେଇଯାଉଛି। ତେଣୁକରି ଆଜି ଭାବିଛି ଆକୁ ଟିକେ ନିଆଁ ଲଗେଇଦେବି। ଲଗେଇଦେଲେ, ହାଲକା ଲଗେଇଥିଲି ଥରେ, ଆଉ ଅଳ୍ପ କିଛି ଲଗେଇଦେଲେ ଜଲ୍ଦି ଜଲ୍ଦି ଏଗୁଡ଼ାକ ନଷ୍ଟ ହେଇଯିବ। ଆଉ ଏଇ ଜାଗାରେ ରହିକି ପଚିକି ସାର ବି ହେଇଯିବ, ଖତ ହେଇଯିବ। ତ ଏତିକି ସାରା କାମ। ବର୍ତ୍ତମାନ ଚାଲନ୍ତୁ ଟିକେ ଯିବା ଆମର ଯୋଉ ଗାଁ ପାଖରେ ଯୋଉ ବିଲ ଅଛି। ଏଇଟା ପୁରା ସମ୍ପୂର୍ଣ୍ଣ ବିଲ ଦେଖୁଛନ୍ତି, ବହୁତ ବଡ ବିଲଟେ। ଏଠି କେମିତି ଚାଷବାସ କାମ ଆଜି ଟିକେ କେମିତି ଚାଲିଛି, ଟିକେ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜିର ବ୍ଲଗଟି ଏଇଠୁ ଷ୍ଟାର୍ଟ କରିବା। କେତେ ବାଟ ଗଲା? ଆଉ ଏତିକି ରହିଲା ନାଇଁ? ହଉ, ଜଲ୍ଦି ଜଲ୍ଦି ସାରିଦିଅ, ଟିକେ ସେପଟକୁ ଯିବା, ଟିକେ ହାଲକା ଫୁଲକା କାମ ଅଛି। ହଁ, ସେ ଆଣିକି ଟିକେ ଗୋଟେ ଗୋଟେ ଜାଗାରେ ରଖିକି, ଏଇ ଯୋଉ କହୁଥିଲି ପରିବା ଶିରେ ଶିରେ ପକେଇକି।
ମୁଁ କୋଦାଳ ଆଣିଛି, ଆମ ଘର କତିରେ ଗୋଟେ ମାଣ୍ଡିଆ ଆଣିଛି।
ବାସ୍ ବାସ୍ ବାସ୍।
ଆଉ ଗୋଟେ ମାଣ୍ଡିଆ ତମ ଘରକୁ।
ହଁ।
ସେଟା ପକେଇ ଦିଅ, କାହିଁକି ନା ଆଉ ପକେଇ ହବନି।
ପକେଇକି ଟିକେ ପରିବା ପତ୍ର କଣ ଲଗେଇବା ଆଉ, ହେଲା।
କରିଦିଅ।
ଘରେ ଖାଇବା ପାଇଁ ଆଉ ହେଲା। ଜହ୍ନି ଟିକେ, କାକୁଡି ଟିକେ, ଛଞ୍ଚିଣା, ହଁ, ଏଇଆ ଟିକେ ଲଗେଇବା। ଆଉ ଲାଉ ଲଗେଇବା। ଲାଉଟା ପ୍ରତ୍ୟେକ ବର୍ଷ ଲଗା ହୁଏ, ଲାଉ ଟିକେ ଲଗେଇବା।
ଶିରେ ଶିରେ ଜମା କରିଦେଇ ଗୋଟେ ଗୋଟେ ପୁଳା କରିକି।
ହଁ। ଆଉ ଏବେ କଣ ଲଗେଇଲେ ପରିବା ହବନି?
ହବ।
ଆଉ ମତେ ଜଣେ କହୁଛି ହବନି ବୋଲି।
କିଏ କହୁଛି ମୁଁ?
ହଁ।
କିଏ କହୁଛି? ଏବେ ତ ଅଷାଢ ମାସ ହବ, ଅଷାଢ ଶେଷ ହେଇଯାଉଛି, ଏବେ ନଗେଇ
କହି ମାଟି ନରମ ହେଇଗଲାଣି, ଆଉ ଲଗେଇଲେ ହବନି। ହବ ତ?
ହବ।
ହଁ, ଉଠେଇବା। ଆଉ ଏଇଟା କିଏ କରିବ ଏଇଟା? ଆଚ୍ଛା, ଫାଇନାଲ ହେଇଯାଇଛି। ତମର କୋଉଟା ବର୍ତ୍ତମାନ କଣ ତଳି ପଡିବ? ହଁ, କାମ ସବୁ ଫିନିଶ? ଧାନ ବୁଣା ହେଲାଣି?
ହବ।
କେତେବେଳେ ହବ?
ଏଇ ଜଷ୍ଟ ହବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଚାଷ କାମ ଆରମ୍ଭ ହେଇଗଲାଣି। ଏଠି ସବୁ ତଳି ପଡ଼ିବା ପାଇଁ ସବୁ ରେଡି କରିଦେଇଛନ୍ତି ପୁରା ମଇ ଦିଆ ହେଇକି। ଏଇଟା ମଇ ଦିଆଯାଏ କୁହନ୍ତି ତ? ହଁ, ମଇ ଦିଆ ହେଇକି ରେଡି ହେଇଯାଇଛି। ଆଉ ଯେହେତୁ ତଳି ପଡ଼ିବ ଏଠି, ଆଉ ଆଖପାଖରେ ସବୁ ଫାଙ୍କା ଅଛି, ତ ଗାଈ ଷଣ୍ଢ ଏମାନେ ପ୍ରାଦୁର୍ଭାବ ବହୁତ ଆମ ଗାଁରେ, ତ ଏମାନେ ନଷ୍ଟ କରିଦେବେ। ସେଥିପାଇଁ ବାଡ଼ ହେଉଛି। ଏ ଲାଇନଟା ପୁରା ବାଡ଼ ଦିଆଯିବ। ବାଡ଼ ଦିଆହେଇକି ଆକୁ କଭର କରାହବ, ଯାହାଫଳରେ କି ତଳି ଗୁଡ଼ା ସୁରକ୍ଷିତ ଭାବରେ ରହିବ। ତାପରେ ଟାଇମ୍ ହେଲେ ତାକୁ ଓପଡ଼ା ଯାଇକି ଅନ୍ୟ କୋଉଠି ରୁଆଯିବ। ଏଇଆ ତ ଆଉ ନାଇଁ? ହୁଁ। ତ ସେପଟରେ ବି ହଳ କାମ ଚାଲିଛି। ଦେଖନ୍ତୁ, ପାୱାର ଟିଲରରେ ହଳ ଚାଲିଛି। ତ ଆଜିକାଲି ତ ସବୁ ମେସିନାରୀ ଜିନିଷ ହେଇଗଲା, ଆଉ ବଳଦରେ ହଳ କରିବା, ବଳଦରେ ଚାଷ କରିବା ଜିନିଷ ଆଉ ଦେଖିବାକୁ ମିଳୁନି। ତ ସବୁ ଟ୍ରାକ୍ଟର ଆଉ ପାୱାର ଟିଲର ୟୁଜ୍ କରୁଛନ୍ତି। ତମର ଏଠି କି ବିହନ ପଡ଼ିବ?
ଆମର ଡେରାଡୁନ ପଡ଼ିବ।
ଡେରାଡୁନ।
ଆଉ ମା ସରସ୍ୱତୀ ପଡ଼ିବ।
ମା ସରସ୍ୱତୀ।
ହୁଁ।
ଆଚ୍ଛା, ଦୁଇ ପ୍ରକାର ନା ଆଉ?
ଆଉ ପାଟିଣୀ ପଡ଼ିବ।
ପାଟିଣୀ।
ମା ଲକ୍ଷ୍ମୀ ପଡ଼ିବ, ଏ 2 ମାସିଆ ଧାନ।
ମା ଲକ୍ଷ୍ମୀ 2 ମାସ ଧାନ।
ହଁ।
2 ମାସରେ ଧାନ ହେଇଯିବ, ପାଚିଯିବ ପୁରା। ହଁ, ଆଚ୍ଛା, ବଢିଆ। ଆଉ କଣ?
ଆଉ ଏବେ ସାର ପଡ଼ିବ, ସାର ପଡ଼ିକି ବିହନ ପଡ଼ିବ।
ଆଉ କଣ? ସାର ପଡିକି ବିହନ ପଡିବ ନା ବିହନ ପଡି ସାରିଲା ପରେ, ଗଜା ହେଲା ପରେ ସାର ପଡିବ?
ନା, ଆଗେ ସାର ପଡ଼ିବ, ତାପରେ ଯାଇକି ବିହନ ପଡ଼ିବ। ବିହନ
ସାରରେ କି ସାର ଦବ ଏବେ? ପଟାସ?
ପଟାସ, ଗୁମର।
ଆଚ୍ଛା।
ଏଇ ସାର ଦିଆହବ।
ହୁଁ ହୁଁ ହୁଁ
ଆଉ ଆମେ ଗରିବ ଲୋକ କି ସାର ଦେଇପାରିବୁ? ଆମେ କଣ ଦାମିକିଆ ସାର ଦେଇପାରିବୁ?
ହୁଁ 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 ହୁଁ।
ବୁଝିପାରିଲେ?
ଆମେ ହାଇ ଫାଇ ବି ଚାଷୀ, ଯିଏ ବଡ଼ ବଡ଼ ଚାଷୀ, ସେଇମାନେ ମାନେ କିଲୋ 500 ଟଙ୍କା, 600 ଟଙ୍କା ସେଇ ସାର ସେ ପକେଇ ପାରିବେ। ଆମେ ଗରିବ ଲୋକ କଣ ପକେଇ ପାରିବୁ, ଖଟିକିଆ ଲୋକ?
ହଉ ହଉ, ଚାଲୁ ଚାଲୁ, ଆଉ କଣ କରିବା? ଆଉ ଆରମ୍ଭ ତ ହେଇଗଲାଣି। ବିଲ ସମ୍ପୂର୍ଣ୍ଣ ଭାବରେ ହେଇନି, ଆହୁରି ବହୁତ ବାକି ଅଛି କାମ ନାଇଁ? ମାନେ ବର୍ତ୍ତମାନ 10% ଖଣ୍ଡ ତଳା ପଡ଼ିଛି ନାଇଁ?
ବର୍ଷା ହେଲେ।
ବର୍ଷା ଟିକେ ଅଧିକ ହେଲେ ଯାଇକି ପାଣି ରହିଲେ କିଆରିରେ, ତାପରେ ଚାଷବାସ ହବ। ଆଉ ତ ଫ୍ରେଣ୍ଡସ୍, ପ୍ରବଳ ଖରା, ମୁଁ ବିଲ ଭିତରେ ପଶିଛି। ଖରା କଣ୍ଟ୍ରୋଲ କରି ନ ହେବାରୁ ଛତା ହାଣିକି ଯାଉଛି। କ'ଣ ଚାଲିଛି କାମ? ହଁ, ଇଏ ତଳା କେବେ ପଡ଼ିବ? ବଛା ବଛି ଚାଲିଛି ନା କ'ଣ? ଆଚ୍ଛା, ଆଜି ତଳା ପଡ଼ିଯିବ। ଆଉ ପାଣି ଅଧିକ ଲାଗୁଛି ନା ଠିକ ଅଛି? ଆଚ୍ଛା, ହଁ, ଆଉ ଏଠି କି ଧାନ ପଡ଼ିବ ସବୁ? ଆଚ୍ଛା, ନୂଆ ଧାନ ନାଇଁ? ହଉ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏଠି ସବୁ ତଳି ପାଇଁ ପ୍ରିପାରେସନ୍ ଚାଲିଛି, ରେଡି ରୁଟା ଚାଲିଛି। ସେଟା କଣ ହାତରେ ନିଜେ ଦଉଛ ନା କଣ? ହଁ, ଆଉ ବଳଦ? ବଳଦ ଉଠିଗଲାଣି। ଏଟାକୁ ମଇ କୁହନ୍ତି ତ ନାଇଁ? ହଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମଇ ଦିଆ ହଉଛି, ଆଉ ବଳଦ ନାହାନ୍ତି, ସେଥିପାଇଁ ମଣିଷ ଆକୁ ଟାଣିକି ନିଜେ ଦଉଛନ୍ତି। ତ ଫ୍ରେଣ୍ଡସ୍, ଏଠି ଆମର ବର୍ତ୍ତମାନ ଧାନ ତଳି ପଡ଼ିବ। ଦାଦା ବର୍ତ୍ତମାନ ବିହନ ନେଇକି ଆସିଲେ। ଏଇଠି ତ ଦେଖେଇଥିଲେ ଆଗରୁ, ହଳ ହେଇଥିଲା, ସାରୁ ଏତିକି ଲଗା ହେଇଥିଲା। ଆଉ ସେପଟେ ତଳି ପଡ଼ିବ। ତଳି ଉଠା ହେଲା ପରେ ଦେଖିବା କଣ କରିବା। ଆଉ ଏ ବୁଣା ହବ ନାଇଁ? ଏଇଟା ଆମର କି ବିହନ ଅଛି? ସ୍ୱର୍ଣ୍ଣ। ଦିଟାଙ୍କ ମିଶିକି ପଡ଼ିବ କି?
ଅଲଗା ଅଲଗା, ସେ ଗୋଟେ ପଟାଳି, ଗୋଟେ ପଟାଳି।
ଆଚ୍ଛା, ପଟାଳି ତ ହେଇନି।
ହବ, ହେଇଯିବ।
ତ ଆମର ଏଠି ଆଜି ଦିଟା ବିହନର ତଳି ପଡ଼ିବ, ସ୍ୱର୍ଣ୍ଣ ଗୋଟେ ଆଉ ଗୋଟେ ପାଟିଣୀ ନା କଣ? ଅଧା ଅଧା ହେଇକି ଦିଟା ଯାକ ପଡ଼ିବ। ଇଏ ହଉଛି ଆମର ବିହନ। ଏଇଟା କି ବିହନ ଅଛି? ଏଇଟା ସ୍ୱର୍ଣ୍ଣ। ଦେଖନ୍ତୁ, ଗଜା ପୁରା ହେଇଯାଇଛି। 3 ଦିନ 4 ଦିନ ଖଣ୍ଡେ ହେଇଗଲାଣି। ଦାଦାକୁ ଘରେ ଭେଦେଇକି ରଖିକି ଗଜା କରିସାରିଲେଣି, ଏବେ ପଡ଼ିବ। ସେଇଟା ପାଟିଣୀ। ଆମର କେତେ ଗୁଣି ଧାନ ପଡ଼ିଛି?
ଇଏ ପଡ଼ିଛି ଆମର 12 ଗୁଣି।
12 ଗୁଣି। ସେଇଟା 4 ଗୁଣି, ଏଇଟା 8 ଗୁଣି ବୋଧେ। ଆଚ୍ଛା, ସ୍ୱର୍ଣ୍ଣଟା 8 ଗୁଣି, ପାଟିଣିଟା 4 ଗୁଣି। ଫ୍ରେଣ୍ଡସ୍, ଫାଇନାଲି ଆମର ଏ ବର୍ଷର ତଳି ପଡ଼ିବାର ଶୁଭ ରେ ଆସିଗଲାଣି। ମତେ ଆକୁ ନିଆଁ ଲଗେଇବାର ଅଛି, ତ ଏବେ ଯାଉଛି ନିଆଁଟା ଲଗେଇଦେବି। ଯଦି ବର୍ଷା ହେଲା ଲିଭି ବି ଯିବ। ଯେତିକି ଲାଗିବ ଲାଗିବ, ଆଉ କିଛି ତ ଜଳିଯିବ ଆଟଲିଷ୍ଟ। ଆଉ
ନିଆଁ ଲାଗିଲା ନା? ଏ। ଦିନେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ନିଆଁ ଲଗେଇବାକୁ ଚେଷ୍ଟା କରୁଥିଲି, କିନ୍ତୁ ଓଦା ଅଛି, ଶୁଖିନି ଠିକ୍ସେ। ମୁଁ ଭାବିଥିଲି ଖରାଟା ଆଜି ଗୋଟେ ଦିନ ଖାଇଲା ପରେ 4ଟା ବେଳକୁ ଲଗେଇବି ବୋଲି, କିନ୍ତୁ ଦେଖିଲା ବେଳକୁ ବର୍ଷା ଆସିଗଲା। ସେଇ ଭୟରେ ନିଆଁ ଏବେ ଲଗେଇଲି, କିନ୍ତୁ ଲାଗୁନାହିଁ। ଇଏ ବି ଭାବୁଛି ବୋଧେ ଏଥର ଆଉ ଇଏ ଲାଗିପାରିବ ନାହିଁ। ଯା ରଖିଦେଇଥା, ସେଇଠି ରଖିଥା, ନେଇଯିବା ପା, ସରିଲାଣି ତ।
ନା, ଘରକୁ ନେଇଯିବା, ନେଇ ଚାଲ। ଏଠି ସରିଲା। ହଉ ଚାଲ।